ମହାଦେବ ବେଟିଂ ଆପ୍ ଠକେଇ ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଜଡ଼ିତ ଏବଂ ସେ ବିଭିନ୍ନ ମନ୍ତ୍ରୀଙ୍କୁ ନିର୍ବାଚନ ପାଇଁ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ଲୋକଙ୍କୁ ଜୁଆ ଖେଳାଇ ସେମାନଙ୍କ ଟଙ୍କାରେ କଂଗ୍ରେସ ନିର୍ବାଚନ ଲଢ଼ୁଛି ବୋଲି ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ପାଇଁ କଂଗ୍ରେସ ଦେଶ ବିରୋଧୀଙ୍କ ସହ ମଧ୍ୟ ହାତ ମିଳାଇପାରେ ବୋଲି ଅଭିଯୋଗ କରି କଂଗ୍ରେସକୁ 5 ପ୍ରଶ୍ନ ପଚାରିଛି ବିଜେପି।
ଆଜି ଯେତେବେଳେ ଇଡିର ଛାପା ବିଭିନ୍ନ ଜାଗାରେ ପଡ଼ିଛି, ସେତେବେଳେ ଏଇ ଯେଉଁ ଟଙ୍କା ଆକାରରେ, ନଗଦୀ ଆକାରରେ ଏଇ ଯେଉଁ ଟଙ୍କା ସିଜ୍ ହେଉଛି, ସେ ସିଜ୍ ଟଙ୍କା ମଧ୍ୟ ଆଜି ଏକଥାଟା ପ୍ରମାଣିତ କରୁଛି ଯେ ଭୂପେଶ ବାଘେଲ ସରକାର ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ମହାଦେବ ବେଟିଂ ଆପ୍ ସ୍କାଣ୍ଡାଲରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଏଇ ଟଙ୍କାକୁ ନେଇକି ସେମାନେ ତାଙ୍କର ବିଭିନ୍ନ ନେତାମାନଙ୍କୁ ବାଣ୍ଟିକି ଏଇ ନିର୍ବାଚନ ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ତାଙ୍କର ବ୍ୟବସ୍ଥା କରିଥିଲେ।